ପବିତ୍ର ମକର ସଂକ୍ରାନ୍ତି ତିଥିରେ ବଡ଼ମ୍ବାଗଡ଼ସ୍ଥ ତେଲିସାହି ରଘୁନାଥ ମଠଠାରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନିଧି ସଂଗ୍ରହ ନ୍ୟାସ ବଡ଼ମ୍ବା ଖଣ୍ଡର ଉଦ୍ଘାଟନ ହୋଇଯାଇଛି। ବୌଦ୍ଧ ଭିକ୍ଷୁ ପୂଣ୍ୟା ଭାନ୍ତେ ଓ ଭୋଳା ବାବା ଭଟ୍ଟାରିକା ଗୁମ୍ଫାର ମାର୍ଗଦର୍ଶକ ଭାବେ ଯୋଗଦେଇ ସମସ୍ତ ଆସିଥିବା ରାମଭକ୍ତମାନଙ୍କୁ ମାର୍ଗଦର୍ଶନ କରିଥିଲେ। ପରେ ପରେ ବଡ଼ମ୍ବା ଖଣ୍ଡର ସଞ୍ଚାଳନ ସମିତିର ସଭାପତି ବିପିନ ବିହାରୀ ମହାନ୍ତି ଉଦ୍ବୋଧନ ଦେଇଥିଲେ। ଆସନ୍ତାକାଲି ଅର୍ଥାତ୍ 15/1/2021ଠାରୁ ବିଧିବଦ୍ଧ ଭାବେ ନିଧି ସଂଗ୍ରହ କାର୍ଯ୍ୟକ୍ରମ ବଡ଼ମ୍ବା ଖଣ୍ଡର ପ୍ରତ୍ୟେକ ଗ୍ରାମରୁ ଅଯୋଧ୍ୟାରେ ହେବାକୁ ଥିବା ଭବ୍ୟ ଓ ଦିବ୍ୟ ମନ୍ଦିର ପାଇଁ ନିଧି ସଂଗ୍ରହ କରାଯିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ ସମୀର କୁମାର ରାଉତ ଅତିଥି ପରିଚୟ ପ୍ରଦାନ ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ପାଇଁ ସମସ୍ତଙ୍କୁ ବାନର ସେନା ସାଜିବାକୁ ହେବା ପାଇଁ ଆହ୍ୱାନ ଦେଇଥିଲେ। ପରେ ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ପାଇଁ କଟକ ଜିଲ୍ଲା ସଦସ୍ୟ ଏବଂ ବଡ଼ମ୍ବା ନରସିଂହପୁର ପାଳକ ରମେଶ ଚନ୍ଦ୍ର ବେହେରା ଆଗାମୀ 15 ଦିନ ସମସ୍ତେ ନିଜର କ୍ଷମତା ଅନୁସାରେ ଶ୍ରୀରାମ ମନ୍ଦିର ପାଇଁ ସହଯୋଗ ପ୍ରଦାନ ସହିତ ମୁକ୍ତ ହସ୍ତରେ ଦାନ କରିବା ପାଇଁ ଆଗ୍ରହ କରିଥିଲେ। ବଡ଼ମ୍ବାରୁ ଶାନ୍ତନୁ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।